ଅତାବିରା ବ୍ଲକ ଗୋଡ଼ଭଗା ଜନତା ହାଇସ୍କୁଲ ସାମ୍ନାରେ ପ୍ରାୟ 2ଟା 40 ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତର ଅବସ୍ଥାରେ ସୁରେଶ ଓ ସୁଦାମଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ମୃତ ଯୁବକ ହେଲେ ସୁନୀଲ ଦୀପ, ଅନ୍ଧାରୀପତ୍ରାର ବୋଲି ଜଣାପଡ଼ିଛି। ମୃତ ସୁନୀଲ ଓ ସାଙ୍ଗମାନେ ଗୋଡ଼ଭଗା ଛକଠାରୁ ନିଜ ଘରକୁ ମୋଟର ସାଇକେଲରେ ଯିବାବେଳେ ଅନ୍ୟ ଏକ ବାଇକ୍ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାର କାରଣ ରାସ୍ତା ଖରାପ ଏବଂ ଅସମ୍ପୂର୍ଣ୍ଣ ଥିବା ହେତୁ ଜନସାଧାରଣ ଅଭିଯୋଗ କରିଛନ୍ତି। ସେଥିପାଇଁ ଅନ୍ଧାରୀପତ୍ରାବାସୀ ଏବଂ ଜନସାଧାରଣ ଶବକୁ ରାସ୍ତାରେ ରଖି ଚାରିଟିକିଆ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା ଏବଂ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଦୁର୍ଘଟଣା ପରେ ଗୋଡ଼ଭଗା ଫାଣ୍ଡିକୁ ଖବର ଦେଲା ପରେ ପାଖରେ ଥିଲେ ମଧ୍ୟ ବିଳମ୍ବରେ ଆସିଥିଲେ। ତେଣୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଥିଲେ। ସମ୍ବଲପୁର ଓ ବରଗଡ଼ ମଝିରେ ଏହି ଦୁର୍ଘଟଣା ଘଟିଥିବାରୁ ବୁର୍ଲା ଥାନା ଅଧିକାରୀ ସଦଳ ବଳେ ଆସି ପହଞ୍ଚି ଜନସାଧାରଣଙ୍କୁ ଓ ମୃତ ପରିବାରକୁ ବୁଝାଇଥିଲେ ଓ ରାସ୍ତାରୁ ହଟିଥିଲେ। ଫଳରେ ଗାଡ଼ିମାନ ଯିବା ଆସିବା କରିଥିଲେ। ପରେ ଶବକୁ ବୁର୍ଲାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କେବେ ରାସ୍ତା କାମ ସମ୍ପୂର୍ଣ୍ଣ ହେବ ଏବଂ ଖାଲ ଢିପ ଥିବା ରାସ୍ତାକୁ କେବଳ ପ୍ୟାଚିଂ କରାହେଉଥିବ କି ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯିବ, ତାହା ଆଗକୁ ଦେଖିବାକୁ ବାକି ରହିଲା। କାରଣ ଏହି ଅସମ୍ପୂର୍ଣ୍ଣ ରାସ୍ତା ପାଇଁ ଅନେକ ଗୁଡ଼ିଏ ଜୀବନ ଗଲାଣି। 53 ନମ୍ବର ଏହି ରାଜପଥରେ ଦେଖାଯାଉ କେବେ ପ୍ରଶାସନ ନିଦ ଭାଙ୍ଗୁଛି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।